ପରୀକ୍ଷା ଖାତାରେ ପିଲାଙ୍କ ଅଜବ ଉତ୍ତର। ଯାଜପୁର ଖଇରାବାଦ ପଞ୍ଚାୟତ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି କିଛି ଚିତ୍ର। ପରୀକ୍ଷା ଖାତାରେ ପିଲା ଲେଖିଥିବା ଏହି ଅଜବ ଉତ୍ତର ଏବେ ଭାଇରାଲ ହେବାରେ ଲାଗିଛି। ପରୀକ୍ଷା ଖାତାରେ ଛାତ୍ରଛାତ୍ରୀ ଲେଖିଛନ୍ତି, ପାଠ ପଢ଼ା ହୋଇନି, ଆମେ କରିପାରୁନାହୁଁ, ଶିକ୍ଷକ ନାହାନ୍ତି, ଦୟାକରି ଆମଠାରୁ ଅଧିକ ଆଶା କରନ୍ତୁ ନାହିଁ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପିଲାଙ୍କ କହିବା କଥା, ଦୀର୍ଘଦିନ ହେବ ସ୍କୁଲରେ ସଂସ୍କୃତ ଏବଂ ଇତିହାସ ଶିକ୍ଷକ ନାହାନ୍ତି। ବହୁ ଦାବି ପରେ ବି ଶିକ୍ଷକ ନିଯୁକ୍ତି ନ ହେବାରୁ ଆମେ ପାଠ ଜାଣିନାହୁଁ, ତେଣୁ ଯାହା ଆସିଲା ଲେଖିଛୁ। ଏଭଳି ଘଟଣା ପରେ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆଉ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଅଭିଭାବକ।
ତାଙ୍କୁ ତ ବୁଝେଇ କହିଛି, ସେ କ'ଣଟା ବୁଝୁଛନ୍ତି ମୁଁ ଜାଣିନି। ତାଙ୍କୁ କୁହ ସେଇଟା।
ଆମ ସ୍କୁଲରେ ତ ସାଂସ୍କ୍ରିଟ ଟିଚର ନାହାନ୍ତି, ଆଉ ଆମେ ପଢ଼ି ପାରୁନୁ। ଆମର ଏଠି ପାଖାପାଖି କୋଚିଂ ସେଣ୍ଟର ବି ନାହିଁ। ଆମେ ସ୍କୁଲରେ ଯେତିକି ପଢ଼ା ହେଉଛି ସେତିକି ହିଁ ପଢ଼ୁଛୁ। ଆଉ ସ୍କୁଲରେ ସାଂସ୍କ୍ରିଟ ଟିଚର କି ହିଷ୍ଟ୍ରି ଟିଚର ନାହାନ୍ତି, ତ ଆମେ ବେଶୀ କିଛି ଲେଖିନୁ। ଆମ ଏଥର ପରୀକ୍ଷାଟା ଭଲ ହେଇନି। ମ୍ୟାମ୍ କହିଲେ, ଆମର ତ ସାର୍ ନାହାନ୍ତି, ତୁମକୁ ଯେମିତି ଆସୁଛି ଯାହା ଆସୁଛି କରିଦିଅ। ଆଉ ଆମେ ଆପ୍ଲିକେସନ୍ ଲେଖିକି ଦେଇଛୁ, କିନ୍ତୁ ସେ କିଛି ଆକ୍ସନ୍ ନେଉନାହାନ୍ତି।
ସ୍କୁଲ ଆମ ନବମ କ୍ଲାସ୍ ହେଲା ଦିନୁ ଆମ ସାଂସ୍କ୍ରିଟ ଟିଚର କେହି ନାହାନ୍ତି। ଆମେ ଯେଉଁଠୁ ଦାବି କରି ଏଚ୍ଏମ୍ଙ୍କ ପାଖକୁ ଗଲୁ, ଏଚ୍ଏମ୍ କହିଲେ ବଡ଼ ମାନେ ଆପ୍ଲିକେସନ୍ ଲେଖି ତୁମେ ବଡ଼ ସାଙ୍ଗ ପଠାଇଦିଅ। ଆମେ ତ କମ୍ପ୍ଲେନ୍ କରୁଛୁ, ଆଉ କିଛି ହେଉନାହିଁ। ଆମେ ଲେଖିଦେଲୁ, ଆମ ଟିଚର ନାହାନ୍ତି, ଆମେ ଯାହା ପାରୁଛୁ ଲେଖିଦେଲୁ, ଆମ ଉପରେ ଅଧିକ ଆଶା କରନ୍ତୁ।
ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ। କୋମଳମତି ପିଲାମାନେ ଏକ ସୁସ୍ଥ ବାତାବରଣ ଏବଂ ନିରାପଦ ଶ୍ରେଣୀଗୃହରେ ବସି ପାଠ ପଢ଼ିବା ପାଇଁ ସରକାରଙ୍କ ଅନେକ ଯୋଜନା। ହେଲେ ଏସବୁରୁ ବଞ୍ଚିତ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲୋବା ପଞ୍ଚାୟତର ତାଲାସାହି ଗାଁର ପ୍ରାଥମିକ ବିଦ୍ୟାଳୟର ପିଲାମାନେ। ପାଞ୍ଚଟି ଶ୍ରେଣୀଗୃହ, ପାଞ୍ଚଟି ଶ୍ରେଣୀ ପାଇଁ ମାତ୍ର ଗୋଟିଏ କୋଠରୀ। ସ୍କୁଲ ବାରଣ୍ଡା ଏବଂ ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ ଝାଟିମାଟି ଘରେ ଚାଲିଛି ପାଠପଢ଼ା। ଆଉ ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହୁଛନ୍ତି, ଖୁବ୍ ଶୀଘ୍ର ହେବ ସମାଧାନ।
ଶ୍ରେଣୀଗୃହ ଅଭାବ, ଛାତ୍ରଛାତ୍ରୀଙ୍କୁ ବସିବାକୁ ଜାଗା ନାହିଁ। କିଏ କୋଠରୀରେ ବସୁଛି ତ ଆଉ କିଏ ବାରଣ୍ଡାରେ, ଆଉ କିଏ କିଏ ଭଙ୍ଗା କୁଡ଼ିଆରେ ବସି ପାଠ ପଢୁଛନ୍ତି। ବର୍ଷା ହେଲେ ପାଠପଢ଼ା ବନ୍ଦ। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲୋବା ପଞ୍ଚାୟତର ତାଲାସାହି ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ବିକଳ ଚିତ୍ର। ଏକମାତ୍ର କୋଠାରେ ସ୍କୁଲ କାର୍ଯ୍ୟାଳୟ ଚାଲୁଛି। ଏହା ସହିତ ଗୋଟିଏ ଶ୍ରେଣୀରେ ପିଲାମାନେ ବସି ପାଠ ପଢୁଛନ୍ତି, ଆଉ ଦୁଇଟି ଶ୍ରେଣୀର ପିଲା ସ୍କୁଲ ବାରଣ୍ଡାରେ ବସୁଛନ୍ତି। ସେହିପରି ଆଉ ଦୁଇଟି ଶ୍ରେଣୀର ପିଲାମାନେ ବସୁଛନ୍ତି ଭଙ୍ଗା କୁଡ଼ିଆରେ। ପିଲାଙ୍କ ବସିବା ଅସୁବିଧା ହେଉଥିବାରୁ ସେହି କୁଡ଼ିଆ ଖଣ୍ଡକ ବି ଗାଁ ଲୋକେ ତିଆରି କରିଛନ୍ତି।
ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଛି, କିନ୍ତୁ ଗୋଟିଏ ଘରେ 5ଟା କ୍ଲାସ୍ ପିଲା ପଢ଼ୁଛନ୍ତି, 58ଟି ପିଲା। ସେଥିପାଇଁ ପିଲାମାନେ ବହୁତ କ୍ଲାସ୍ର ଅଭାବ ହେଇଯାଉଛି।
1 ଟୁ 5 ପର୍ଯ୍ୟନ୍ତ କ୍ଲାସ୍ ଅଛି। ସେଥିରେ ପଢ଼ାପଢ଼ି ପାଇଁ କ୍ଲାସ୍ ରୁମ୍ ଦରକାର। ଆମକୁ ଅସୁବିଧା ହେଉଛି ପଢ଼ାପଢ଼ି ପାଇଁ ପିଲାମାନଙ୍କର। ସାର୍ଙ୍କୁ ପଢ଼ାଇଲା ବେଳକୁ, ଏପଟେ ସାର୍ଙ୍କୁ ପଢ଼ିଲାକୁ ସାଉଣ୍ଡ ଶୁଭୁଛି, ପିଲାମାନେ ପଢ଼ି ପାରୁନାହାନ୍ତି।
1959 ମସିହାରେ ତାଲାସାହି ଗାଁରେ ଏହି ପ୍ରାଥମିକ ବିଦ୍ୟାଳୟଟି ସ୍ଥାପନ ହୋଇଥିଲା। ଚାରୋଟି ଗାଁର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 58 ଜଣ ଛାତ୍ରଛାତ୍ରୀ ଏଠାରେ ପଢୁଥିବା ବେଳେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ଅତିରିକ୍ତ ଶ୍ରେଣୀଗୃହ ପାଇଁ ବହୁବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଗୁହାରି କଲେ ବି କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ବିଓ ଆମର ଜଣାଇଛୁ, ସେମାନେ ପରବର୍ତ୍ତୀ ସମୟରେ ତିଆରି କରାଯିବ ବୋଲିକି ଆମକୁ କଥା ଦେଇଛନ୍ତି।
ମାନେ ବିଡ଼ିଓଙ୍କ ସହିତ ବି କଥାବାର୍ତ୍ତା କରିଛୁ ଆଉ ସରପଞ୍ଚଙ୍କ ସହିତ କଥା ହେଇଛୁ। କୌଣସି ପ୍ଲାନ୍ କରିକିରି ତାର ପଦକ୍ଷେପ ନେବା ପାଇଁ ଆଉ କେମିତି କ'ଣ ଦିଆଯାଇପାରିବ ସେଠି କ୍ଲାସରୁମ୍, ସେଟା ପାଇଁ ସେମାନେ କଥା ହେଉଛନ୍ତି। ଆମେ କ'ଣ ପ୍ଲାନ୍ କରିଥିବେ ସେଟା ତ ମୋ ପାଖରେ ବର୍ତ୍ତମାନ ନାହିଁ। ତଥାପି ଯେତେବେଳେ ଆସିବ ଆମେ ଅପଡେଟ୍ କରିପାରିବୁ କି ହଁ କ'ଣ ହେଇଛି ବୋଲି।
ସ୍ମାର୍ଟ ସ୍କୁଲରେ ପାଠ ପଢ଼ି ପିଲାମାନେ ସ୍ମାର୍ଟ ହେବେ ବୋଲି ସରକାର କହୁଛନ୍ତି। ତେବେ ଆଦିବାସୀ ଅଞ୍ଚଳରେ ଏଭଳି ସ୍କୁଲର ଚିତ୍ର ହିଁ ବୟାନ କରୁଛି ଯୋଜନା କିପରି ପହଞ୍ଚିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Eden ଗାର୍ଡେନରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ରୋହିତ ଶର୍ମାଙ୍କ ପରେ ପ୍ୟାଭିଲିୟନ ଫେରିଲେ ଗିଲ୍। ଅର୍ଦ୍ଧଶତକ ହାସଲ କରି ବିରାଟ ଏବଂ ଶ୍ରେୟସ କ୍ରିଜ୍ରେ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପ୍ରସ୍ତୁତ କରିଥିଲେ। ରିପୋର୍ଟରେ ଦର୍ଶାଇଥିଲା ଯେ ରତ୍ନଭଣ୍ଡାର ମରାମତି ନିହାତି ଜରୁରୀ। ଏବେ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ପରେ ଲେଜର ସ୍କାନିଂ ମେସିନ୍ ସହ ଏଏସ୍ଆଇ ବୈଷୟିକ ଟିମ୍ ପ୍ରସ୍ତୁତ ହୋଇ ରହିଥିବା ସେ କହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସେବାୟତ ଆବାସ ଯୋଜନା ଏବଂ ପ୍ରସ୍ତାବିତ ଆଦର୍ଶ ଗୁରୁକୁଳକୁ ନେଇ ଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ। ସେବାୟତମାନଙ୍କ ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ସମୟରେ ମିଳୁଥିବା ଆର୍ଥିକ ସହାୟତାକୁ ବୃଦ୍ଧି କରାଯାଇଥିବା ବେଳେ ଶ୍ରୀମନ୍ଦିର କର୍ମଚାରୀଙ୍କ ଚିକିତ୍ସା ବ୍ୟବସ୍ଥା ପାଇଁ ବର୍ଦ୍ଧିତ ରାଶି ଘୋଷଣା ହୋଇଛି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ 3 ଦିନ ବ୍ୟାପୀ ବେଦପାଠ, ଯଜ୍ଞ, ସଂକୀର୍ତ୍ତନ ପାଇଁ ପରିଚାଳନା କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିବ। ଲୋକାର୍ପଣ ପୂର୍ବରୁ ଓବିସିସି ଏବଂ ଟାଟା ପ୍ରୋଜେକ୍ଟର ଅଧିକାରୀମାନଙ୍କୁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ। କାର୍ତ୍ତିକ ଏବଂ ପଞ୍ଚୁକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁବିଧା ପାଇଁ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ପରିଚାଳନା କମିଟି। ଏବେ ନୂଆପଡ଼ା ବନ ବିଭାଗ ଅଫିସରେ ରହିଛି ବାଘ। ଆଜି ବାଘର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଧରମବନ୍ଧା ଥାନା କୋଦାପାଲି ଗାଁରେ ମଚାଇଥିଲା ଆତଙ୍କ। ସପ୍ତାହେ ହେଲା ଆତଙ୍କ ଖେଳାଇଥିଲା ବାଘ। ଗତକାଲି ମଣିଷଖିଆ ବାଘକୁ ଏକ ଘରର ଛାତ ଉପରେ ଶୋଇଥିବା ଦେଖିବା ପରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପରେ ଟ୍ରାଙ୍କୁଲାଇଜ ଟିମ୍ ସହ ଘର ପାଖରେ ପହଞ୍ଚିଥିଲା ବନ ବିଭାଗ। ନୂଆପଡ଼ା ସଦର ରେଞ୍ଜ ଧରମବନ୍ଧା ସେକ୍ସନର କୋଦପାଲି ଗାଁରେ ଦେଖିବାକୁ ମିଳିଥିଲା ଏପରି ଚିତ୍ର। ପରେ ଧରମବନ୍ଧା ପୋଲିସ ସହ ବନ ବିଭାଗ ତଥା ଆଦିବାସୀ କଲ୍ୟାଣ ସଂଘର ହସ୍ତକ୍ଷେପ ପରେ ବାଘକୁ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। ବାଘ ସପ୍ତାହକ ମଧ୍ୟରେ 3 ଜଣଙ୍କୁ ଆକ୍ରମଣ।
ରତ୍ନଭଣ୍ଡାର ଖୋଲିବା ବଦଳରେ ଲେଜର ସ୍କାନିଂ ରାଜ୍ୟ ସରକାରଙ୍କ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ଦାୟିତ୍ୱ ରାଜ୍ୟ ସରକାରଙ୍କର, କେବଳ ସୁପାରିଶ କରିବା କ୍ଷମତା ଗଜପତିଙ୍କର ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଗଜପତିଙ୍କ ସୁପାରିଶକୁ ରାଜ୍ୟ ସରକାର କାହିଁକି କାର୍ଯ୍ୟକାରୀ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମୀର। ରାଜ୍ୟ ସରକାର ଯଥାଶୀଘ୍ର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କମିଟି ଗଠନ ନ କଲେ ହାଇକୋର୍ଟରେ ପୁଣି ଥରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଫାଇଲ୍ କରିବ ବିଜେପି। ପରିକ୍ରମା ପ୍ରକଳ୍ପ ପୂର୍ବରୁ କମିଟି ଗଠନ କରି ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଛନ୍ତି ସମୀର।
ଯେତେବେଳେ ସ୍ୱତନ୍ତ୍ର ଆଇନ କରି ଗଜପତିଙ୍କ ହାତରୁ କ୍ଷମତା ନେଲେ, ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ଏ ନିଷ୍ପତ୍ତି ଗ୍ରହଣ କରିବା ପାଇଁ। ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ପରିଚାଳନା ସମିତି ସୁପାରିଶ କଲେ ହାଇକୋର୍ଟର ଜଜ୍ ହୁଅନ୍ତୁ, ସୁପ୍ରିମକୋର୍ଟର ଜଜ୍ ହୁଅନ୍ତୁ, ରିଟାୟାର୍ଡ ହୁଅନ୍ତୁ କି ଯାହା କରନ୍ତୁ, ସରକାରଙ୍କର ସେ ବିଷୟ ଏବଂ ପରିଚାଳନା ସମିତି ମଧ୍ୟ ସେହି ଅନୁସାରେ ଅଗଷ୍ଟ 4 ତାରିଖରୁ ସେ ସୁପାରିଶ କରିଛନ୍ତି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ତ କର୍ଣ୍ଣପାତ କରୁନାହାନ୍ତି।